ରାଜ୍ୟ ରାଜନୀତିର ପଶାପାଲିରେ ତାଙ୍କ ପରିବାର ହେଲା ଦୌଡ଼ୁଥିବା ଘୋଡ଼ା। ସୁକିନ୍ଦା ରାଜନୀତିରେ ଯାହାର ଏବେ ବି ଜାରି ରହିଛି ଦବଦବା, ସେ ହେଲା ବହୁ ଚର୍ଚ୍ଚିତ ଘଡ଼େଇ ପରିବାର। ବାପା ପରେ ଯାଜପୁରରେ ପୁଅ ଚଲେଇଛି ଶାସନ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଥା, ଯେଉଁଠି ଦୀର୍ଘ 3 ଦଶନ୍ଧି ଧରି ଏକଦା ଘଡ଼େଇ ପରିବାର ଘୋଡ଼ା ଚଢ଼ି ଆସୁଛନ୍ତି। ଦିନ ଥିଲା ପ୍ରଫୁଲ୍ଲ ଘଡ଼େଇ କ୍ୟାବିନେଟ୍ରେ ଥିଲେ ମନ୍ତ୍ରୀ ନମ୍ବର 2। ଦୀର୍ଘ ସମୟ ଧରି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ। ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ଆଜି ଯାଏ ଦଳ ବିରୋଧରେ ପଦିଏ ବି କହିନାହାନ୍ତି। ଦୀର୍ଘ 30 ବର୍ଷ ହେବ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କେହି ବିକଳ୍ପ ବାହାରି ନାହାନ୍ତି, କାରଣ ବାପାଙ୍କ ପରେ ପୁଅ ରାଜ୍ୟ ରାଜନୀତିରେ ସରଗରମ ହୋଇ ରହିଛନ୍ତି। ସୁକିନ୍ଦା ଏବେ ବି ରହିଛି ଡାନିଙ୍କ ଦବଦବା। ଘଡ଼େଇ ପରିବାର ବିରୁଦ୍ଧରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶରତ ଚନ୍ଦ୍ର ରାଉତ ଏକାଧିକ ଥର ଉଭୟ ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ପୁଅ ତଥା ବର୍ତ୍ତମାନର ସୁକିନ୍ଦା ବିଧାୟକ ଡାନି ଘଡ଼େଇଙ୍କଠାରୁ ଶୋଚନୀୟ ଭାବେ ପରାଜୟ ବରଣ କରିଆସିଛନ୍ତି। ବିଜେପି ନେତା ପ୍ରଦୀପ ବଳ ସାମନ୍ତ ମଧ୍ୟ ଡାନିଙ୍କଠାରୁ ଦୁଇ ଦୁଇ ଥର ପରାଜୟ ସ୍ୱୀକାର କରିଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ 2009 ମସିହାରେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ 2014 ମସିହାରେ ସୁକିନ୍ଦାରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇ ଲଗାତାର ଭାବେ 2019ରେ ମଧ୍ୟ ସୁକିନ୍ଦାରୁ ଦ୍ୱିତୀୟ ଥର ପାଇଁ ପାଖାପାଖି 20,000 ଭୋଟ ବ୍ୟବଧାନରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳବନ୍ତ ସାମନ୍ତଙ୍କୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ସୁକିନ୍ଦାର ବିଧାୟକ ଭାବେ ନିର୍ବାଚିତ ହୋଇ ଆଜି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନ୍ୟପଟରେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିନକୁ ଦିନ ସୁକିନ୍ଦା ଅଞ୍ଚଳରେ ଡାନିଙ୍କ କ୍ରେଜ୍ ବଢୁଥିବା ବେଳେ ବଢୁଛି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ। ଦିନକୁ ଦିନ ସୁକିନ୍ଦାରେ ପଦ୍ମ ଫୁଲର ପାଖୁଡ଼ା ଛିଣ୍ଡୁଥିବା ବେଳେ ଆଉ ଉଠି ପାରୁନାହିଁ ହାତ। ପ୍ରତ୍ୟେକ ଦିନ ଶତାଧିକ ଉଭୟ ବିଜେପି ଏବଂ କଂଗ୍ରେସର କର୍ମୀମାନେ ବିଜେଡି ଶିବିରରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତା ସାଧାରଣ ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ଧରାଶାୟୀ ହେବା ସହିତ ଡାନି ଘଡ଼େଇଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।